ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମେ ସାଧାରଣତଃ 10 ଟଙ୍କା, 20 ଟଙ୍କିଆ, 50 ଟଙ୍କିଆ ଏବଂ 200 ଟଙ୍କିଆ ୟୁଜ୍ କରୁଛେ। ତ ଫ୍ରେଣ୍ଡସ୍, ଆପଣ କଷ୍ଟ କେତେ ଜାଣିଛେ ଏଇଟା ପ୍ରିଣ୍ଟିଂ ପାଇଁ? ତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ, ମାନେ ସାଧାରଣତଃ 10 ଟଙ୍କା ତିଆରି ପାଇଁ ପାଖାପାଖି 95 96 ପଇସା ଖର୍ଚ୍ଚ ହୁଏ। 20 ଟଙ୍କା ପାଇଁ ପାଖାପାଖି ଟଙ୍କେ 13 ପଇସା ଖର୍ଚ୍ଚ ହୁଏ। ଆଉ 100 ଟଙ୍କା ପାଇଁ ଟଙ୍କେ 77 ପଇସା, ଆଉ 200 ଟଙ୍କା ପାଇଁ 2 ଟଙ୍କା 37 ପଇସା ଏବଂ 500 ଟଙ୍କା ପାଇଁ 2 ଟଙ୍କା 29 ପଇସା। ତ ଫ୍ରେଣ୍ଡସ୍, ଆପଣମାନେ ଆଶ୍ଚର୍ଯ୍ୟ ହେବେ, କଏନ୍ ପଇସା ଦେଖିବେ, ୟାଠୁ ବହୁତ କିଛି ଅଧିକା ଖର୍ଚ୍ଚ ହୁଏ। ଗୋଟେ ଟଙ୍କା ତିଆରି କରିବା ଟଙ୍କେ 11 ପଇସା ଖର୍ଚ୍ଚ ହୁଏ। 2 ଟଙ୍କା ତିଆରି ପାଇଁ ଟଙ୍କେ 28 ପଇସା ଖର୍ଚ୍ଚ ହୁଏ। 5 ଟଙ୍କା ତିଆରି ପାଇଁ 4 ଟଙ୍କା 45 ପଇସାରୁ 65 ପଇସା ଭିତରେ ଖର୍ଚ୍ଚ ହୁଏ ଏବଂ 10 ଟଙ୍କା କଏନ୍ ତିଆରି ପାଇଁ 6 ଟଙ୍କା 60 ପଇସାରୁ 6 ଟଙ୍କା 65 ପଇସା ଖର୍ଚ୍ଚ ହୁଏ। ତ ଏଠି ପ୍ରଶ୍ନ କି ଆକ୍ଚୁଆଲି ଏଇ ଯେଉଁ ଟଙ୍କିକିଆ ତିଆରି ପାଇଁ ଟଙ୍କେ 13 ପଇସା କାହିଁକି ସରକାର ଖର୍ଚ୍ଚ କରୁଛନ୍ତି? କାହିଁକି ସେଇ ବଦଳରେ କାହିଁକି 10 ଟଙ୍କା ତିଆରି କରିପାରୁନାହାନ୍ତି? ତ ଫ୍ରେଣ୍ଡସ୍, ଏହା ଦ୍ୱାରା ପ୍ରୋବ୍ଲେମ୍ ହେଉଛି କି ଟଙ୍କି କାହିଁକି ବନ୍ଦ କରିଦେଉନାହାନ୍ତି? ତ ଫ୍ରେଣ୍ଡସ୍, ଏହା ଦ୍ୱାରା ପ୍ରୋବ୍ଲେମ୍ ହେଉଛି କି ଆକ୍ଚୁଆଲି ଯଦି ଏଇଗୁଡ଼ା ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ବନ୍ଦ କରାଯିବ, ତ ସାଧାରଣତଃ ଖୁଚୁରା ବ୍ୟବସାୟ ହେଇପାରିବ। ଆପଣ ଗାଁ ଗହଳିରେ ଯାଇକି କହିପାରିବେନି କି ମୁଁ ଡିଜିଟାଲ ପେମେଣ୍ଟ କରୁଛି, ତ କେହି ଶୁଣିବେ? ତମ ପାଖରେ କ୍ୟାସ୍ ଯଦି ଅଛି କି ଟଙ୍କିକିଆ ଅଛି କି 5 ଟଙ୍କିଆ ଅଛି, ତ ସେଥିପାଇଁ
ପେପର ତୁଳନାରେ କଏନ୍ ଅଧିକ ଦିନ ପର୍ଯ୍ୟନ୍ତ ୟୁଜ୍ ହୋଇପାରେ।